ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜୁ। ଆଜି ସେଇ ଦୁଃଖୀ ଭଉଣୀ ସସ୍ମିତା ଭଉଣୀଙ୍କ ପାଇଁ ଆଉ ଗୋଟିଏ ଟପିକ୍ ଅଛି ଆଜ୍ଞା। ଟପିକ୍ଟି କ'ଣ ନା, ଆପଣମାନେ ତାଙ୍କ ଭିଡ଼ିଓକୁ ଏତେ ପ୍ରଶଂସା କରୁଛନ୍ତି ବା ଏତେ ଭଲ ପାଇବା ଦେଉଛନ୍ତି ବା ଏତେ ସପୋର୍ଟ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ଆପଣମାନଙ୍କ ପାଇଁ ତ ମୁଁ ଅଛି ଆଜ୍ଞା। ଆପଣମାନେ ଯେତେ ଭଲ ପାଇବେ ଆଉ ଯେତେ ସପୋର୍ଟ କରିବେ, ଯେତେ କମେଣ୍ଟ କରିବେ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ସେଇ ଭଉଣୀଙ୍କର ଆଉ ଗୋଟିଏ ଦୁଃଖ କାହାଣୀ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ଆପଣ ଚାଲନ୍ତୁ, ଏ ଭିଡ଼ିଓଟି ଆମେ ଦେଖିବା, ତାପରେ କଥା ହେବା।
ଜୀବନେ ଜହର ପିଇ ଯିବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାରିବାକୁ ହୁଏ। ଜୀବନେ ଜହର ପିଇ ଯିବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାରିବାକୁ ହୁଏ। ଋତୁ
ଆଜ୍ଞା, ଭିଡ଼ିଓଟି ତ ଦେଖିଲେ, ଭଉଣୀର ଆଖିରୁ ଆପଣ କ'ଣ ଦେଖିପାରୁଛନ୍ତି? ସେ କେବେ କାହାକୁ ରାଗିପାରିବ ବା ସେ କାହାକୁ କିଛି କହିପାରିବ? ଆଜ୍ଞା, ଦୁଃଖୀର ଆଖି ଭାଇ, ଦୁଃଖୀର ଆଖି। ତା ମନ ଭିତରେ ଅକୁହା କଥା ସେ କାହାକୁ କେବେ କହିପାରୁନି। ହେଲେ ସେ କାହାକୁ ରାଗିବ କାହିଁ, କ'ଣ ପାଇଁ ଆଜ୍ଞା? ସିଏ ତ ଏବେ ବାଟ ଚାଲିବା ଆରମ୍ଭ କରୁଛି, ହେଲେ ସିଏ କାହିଁ କାହାକୁ ରାଗିବ? ଆପଣମାନେ ବହୁତ ଦର୍ଶକ କମେଣ୍ଟ କରୁଛ ଯେ ସିଏ ତା ସାଙ୍ଗରେ ଯିଏ ସପୋର୍ଟ କରିବ, ସେ ଥାଳି ଧରି ବୁଲିବ। ଆଜ୍ଞା, ଯଦି ଆମେ ତାକୁ ସପୋର୍ଟ କରିକି ଥାଳି ଧରି ବୁଲିବା, ସେଥିପାଇଁ ଆମେ ଗର୍ବିତ ହେବା, ଖୁସି ହେବା। କାହିଁକି ନା ଗୋଟେ ଦୁଃଖୀ ମଣିଷର ଦୁଃଖ ଆମେ ବୁଝୁଛନ୍ତି। ସ୍ୱୟଂ ଜଗନ୍ନାଥ ଆମ ପାଖରେ ନିଶ୍ଚିତ ସାହାଯ୍ୟ କରିବେ, ଆମେ ଯଦି ଗୋଟେ ଦୁଃଖୀର ଦୁଃଖ ବୁଝିବା। ଆଜ୍ଞା, ସୋସିଆଲ ମିଡ଼ିଆରେ ଆପଣ ଖାଇ ପିଇ ପୁରା ମସ୍ତ ମଜଲିସ୍ କରି ଆପଣ ମୋବାଇଲଟେ ଧରିଛନ୍ତି ବା କୋଟି କୋଟି ଟଙ୍କାର ମୋବାଇଲଟେ ଧରିକି ଆପଣ ଭିଡ଼ିଓଟି ଦେଖୁଛନ୍ତି। ଆପଣଙ୍କର ରାଇଟ୍ସ ଅଛି, କେଉଁଟା ଠିକ୍ କେଉଁଟା ଭୁଲ ଆପଣ କହିପାରିବେ। ଆପଣଙ୍କ ପାଇଁ ତ ଆମେ ଆପଣମାନଙ୍କୁ ଯେତିକି ସବୁ ଭିଡ଼ିଓ ମୁଁ ବନେଇ କହୁଛି ବା ଦେଖାଉଛି, କାହିଁକି ଆଜ୍ଞା? କେବଳ ଆପଣଙ୍କ ପାଇଁ। ଆପଣମାନେ ସେଥିରୁ କିଛି ଜାଣିବେ ବା ଆଉ କିଛି ଅନୁଭବ କରିବେ ବା ଦେଖିବେ। ଆପଣମାନଙ୍କୁ ଠିକ୍ ଲାଗିନେ ନିଶ୍ଚିତ କମେଣ୍ଟ କରିବେ, ଭୁଲ ଲାଗିନେ ନିଶ୍ଚିତ ବି କମେଣ୍ଟ କରିବେ। ସେଥିପାଇଁ ଆପଣମାନେ ମୋ ପାଇଁ ଭଗବାନ। ଆଉ ଆପଣମାନେ ଥରେ ଭାବନ୍ତୁ, ଭଉଣୀଟିର ଅନ୍ତର ହୃଦୟର ଆତ୍ମାର ଯେଉଁ କାନ୍ଦ, ଯେଉଁ ଲୁହ, ଗର୍ବ କରୁଥିବା ଲୋକ କ'ଣ ଏମିତି କାନ୍ଦିପାରିବ? ଆରେ, ଗର୍ବ କରୁଥିବା ଲୋକ ତାର କଥାବାର୍ତ୍ତା, ତା ଚାଲିଚଳନ, ତା ଭାବନା, ତା ଥିଙ୍କିଂ ସବୁ ଅଲଗା ଥାଏ। ଆଉ ଯିଏ ଦୁଃଖୀ, ତା ରାଗଟାକୁ ଯଦି ଆମେ ଦୁଃଖୀ ବୋଲି ଭାବିବା, ତା ଅଭିମାନଟାକୁ ଯଦି ଆମେ ଗର୍ବ ବୋଲି ଭାବିବା, ଏଇଟା ଆଜ୍ଞା ଠିକ୍ ନୁହେଁ ଆଜ୍ଞା। ସମସ୍ତଙ୍କ ପ୍ରେସରରେ ସେ ଚାପି ହୋଇ ନିଜର ଦୁଃଖ ସେ କାହାକୁ ପ୍ରକାଶ କରି କହିପାରୁନି। ଦୁଃଖ କାହାକୁ କହିବ ଆଜ୍ଞା? ଦୁଃଖ ଯାହାକୁ କହିବ, ସିଏ ସେ ଦୁଃଖକୁ କେବେ ନେଇ ଟିଆରପି ବଢ଼େଇ ପାରିବ। ଯେତେ ନେଗେଟିଭ୍ ନେବେ, ସେତେ ଟିଆରପି ବଢ଼େଇବେ। କାରଣ ଆଜ୍ଞା, ଭଲ ପଏଣ୍ଟଟା, ଭଲ କଥା, ଭଲ ଚିନ୍ତାଧାରା ଆଉ ଭଲ ଭାବନା କେହି କେବେ ଆଜ୍ଞା ଭାଇରାଲ ହୁଏନି, କେହି କେବେ ଦେଖନ୍ତିନି। ଆଉ ମୋ ଭିଡ଼ିଓ ଯେତିକି ଜଣ ଭାଇମାନେ, ଭଉଣୀମାନେ, ମଉସାମାନେ, ମାଉସୀମାନେ ଦେଖୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। କାରଣ ମଣିଷ ବି ମାଇଣ୍ଡ ନିଶ୍ଚିତ ବଦଳିବା ଦରକାର। ଭଲକୁ ଭଲ କହିବା ଦରକାର, ଖରାପକୁ ଖରାପ କହିବା ଦରକାର। ଆଜ୍ଞା, ମୁଁ ଯଦି ଖରାପ କରୁଛି, ମୁଁ ଯଦି ଖରାପ କହୁଛି, ମୁଁ ଯଦି ଆଉ ଜଣକୁ ଉପହାସ କରୁଛି, ତ ଆପଣମାନଙ୍କର ହକ୍ ଅଛି, ମୋତେ ଉପହାସ କର, ମୋତେ କମେଣ୍ଟ କର ଆଉ ମୋତେ ଖରାପ କୁହ। ମୁଁ ସେଥିପାଇଁ ଆପଣଙ୍କ ପାଖରେ ନତମସ୍ତକ ହେଇ ଶୁଣିବାକୁ ବାଧ୍ୟ। ଆଉ ଏଇ ଦୁଃଖୀର, ଏଇ ଦୁଃଖିନୀ ଭଉଣୀଟାର ଯେଉଁ ଦୁଃଖ, ତା କାହାଣୀ କ'ଣ ଆମ ମନକୁ କିଛି ତରଳୁନି? ସିଏ କ'ଣ ଆମର ଭଉଣୀ ନୁହେଁ? ହଁ ଆଜ୍ଞା, କଥାରେ ଅଛି, ସମସ୍ତଙ୍କ ମନ ଭିତରେ କିଛି ନା କିଛି ଦୁଃଖ ଅଛି। ସମସ୍ତେ ଗୋଟେ ଭିକାରିଣୀ କି ଭିକାର ଦେଖିଲେ ଆମେମାନେ ପାଟିରେ ଓହୋ କୁହନ୍ତି, କିନ୍ତୁ ସାହାଯ୍ୟ କରିବାକୁ ଯାଆନ୍ତିନି। କାହିଁକି ଜାଣିଛନ୍ତି? ଆମ ପାଖରେ ସମୟ ନଥାଏ, ଟାଇମ୍ ନଥାଏ, କାହିଁ ସେ ଝାମେଲାରେ ପଡ଼ିବ? ଯଦି ଜଣେ ଆକ୍ସିଡେଣ୍ଟ ହେଇ ପଡ଼ୁଛି, ମଣିଷ ତା ପାଖକୁ ଯାଉନି। କାହିଁକି ଜାଣିଛନ୍ତି? ସମୟ ନାହିଁ, ଟାଇମ୍ ନାହିଁ, କାହିଁ ପୋଲିସ ଚକରେ ପଡ଼ିବା? ଏଇ ମାଇଣ୍ଡ ସେଟ୍ ଆମ ସମସ୍ତଙ୍କ ମନ ଭିତରେ ପଶିଯାଇଛି। ଆଜ୍ଞା, ବଦଳାନ୍ତୁ। ଗୋଟିଏ ଭାଇ ପାଇଁ ଯଦି, ଗୋଟିଏ ଭଉଣୀ ପାଇଁ, ଗୋଟିଏ ଯଦି ମଉସା ପାଇଁ, ଯଦି ଗୋଟିଏ ମାଉସୀ ପାଇଁ ଆମେ ଟିକେ ରିସ୍କ ନେବା, ତାକୁ ନେଇ ମେଡ଼ିକାଲ ପହଞ୍ଚେଇବା, ତାକୁ ସାହାଯ୍ୟ କରିବା, ନିହାତି ଭାବରେ ଭଗବାନ ଆପଣଙ୍କ ଦୁଃଖ ଆଉ ଆପଣଙ୍କ ସଂସାରକୁ ଖୁସିରେ ରଖିବେ। ସେଇ ଉପରବାଲା ଭଗବାନ ସେ ଦେଖୁଛି ତଳେ ଲୋକମାନେ କ'ଣ କରୁଛନ୍ତି। ଆପଣଙ୍କୁ ଯଦି କିଏ ସାହାଯ୍ୟ ମାଗୁଛି, ବିନା ଦ୍ୱିଧାରେ ଆପଣ ତାକୁ ସାହାଯ୍ୟ କରନ୍ତୁ। ଦେଖିବେ ସେଦିନ ଆପଣଙ୍କ ମନ କେତେ ଖୁସି ଲାଗିବ। ସେଇଥିପାଇଁ ତ ଗୋଟିଏ କଥାରେ ଅଛି, ଦୁଃଖୀ ଜାଣେ ଦୁଃଖର ଦରଦ। ଆଜ୍ଞା, ଦୁଃଖୀ ଜାଣେ ଦୁଃଖର ଦରଦ, ଆଉ କିଏ ଜାଣିବ ଆଜ୍ଞା? ଯିଏ ଦୁଃଖୀ ସେ ଦୁଃଖର ଦରଦର ଜାଣିଛି। ଯିଏ ଭୋକିଲା ସେ ଭାତ ମୁଠାର ମହାନତା ଜାଣିଛି। ଆଉ ଯାହାର ଆଜ୍ଞା କୋଟି କୋଟି ଟଙ୍କା ଅଛି, ସେ ତାର ମୂଲ୍ୟ କିଛି ଜାଣିନି ଆଜ୍ଞା। ସେ ଗୋଟେ ଜିନିଷ ଜାଣିଛି, ନିଜର ଇଚ୍ଛା ଆଉ ନିଜର ଅଭିମାନ, ନିଜର ରାଇଟ୍ସ ସବୁବେଳେ ପାଇଁ ସେ ଠିକ୍ ହିଁ ଭାବୁଥିବ ଠିକ୍। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଜ୍ଞା। ରହୁଛି, ନମସ୍କାର। ହଁ, ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ, କାରଣ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଗରିବ ଭାଇଟା ପ୍ଲିଜ୍ ହେଲ୍ପ। ନମସ୍କାର।